ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ତରଫରୁ ବ୍ରହ୍ମପୁର ଶାଖା ସଭ୍ୟମାନେ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବି ପ୍ରଦାନ କରିଥିଲେ। ଦାବି ଅନୁସାରେ ଏମ୍ଆର୍ଏ ମାନେ 1936 ମସିହାରୁ ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆଇନ ବଳରେ ଡାକ୍ତରଙ୍କୁ ସାକ୍ଷାତ କରି ଔଷଧ ଉପରେ ଚର୍ଚ୍ଚା କରିବା ପରେ ଅଧିକାର ପାଇବା ସହ 2014 ମସିହାରେ ଓଡ଼ିଶା ସରକାର ତାଙ୍କୁ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆଇନ ସମ୍ମତ ଶ୍ରମିକ ବୋଲି ଘୋଷଣା କରିଛନ୍ତି। ଏମ୍ଆର୍ଏ ମାନଙ୍କୁ ସର୍ବଭାରତୀୟ ସଂଘ ଏଫ୍ଏମ୍ଆର୍ଏଆଇ ଏବଂ ରାଜ୍ୟ ସଂଗଠକ ଓଏସ୍ଆର୍ୟୁ ସର୍ବଦା ଔଷଧର ଦରଦାମ ପ୍ରସ୍ତୁତି ମୂଲ୍ୟ ଉପରେ ନିର୍ଦ୍ଧାରିତ କରିବା ତଥା ଜିଏସ୍ଟି ନ ଦେବା, ଅନଲାଇନ୍ ଔଷଧ ବିକ୍ରି ବନ୍ଦ କରିବା ଜନସ୍ୱାର୍ଥ ଦାବି ପାଇଁ ଆନ୍ଦୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଏ ଭବାନୀ ଶଙ୍କର ପାତ୍ର, ନୀଳଲୋହିତ ସାହୁ, ନୃସିଂହ ବ୍ରହ୍ମା, ବିଏନ୍ ସାହୁ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।